ଶୀତ ଅଧିବେଶନ। ବନ୍ଦେ ମାତରମ୍, ନିର୍ବାଚନ ସଂସ୍କାର ନେଇ ସ୍ୱତନ୍ତ୍ର ଆଲୋଚନା ହୋଇଥିବା ବେଳେ ଭିବି ଜି ରାମଜୀ, ଶାନ୍ତି ବିଲ୍, ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍ 2025 ଆଗତ ହୋଇଥିଲା। ଅଧିବେଶନ ସମାପ୍ତ ହେବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦ ଭବନରେ ଥିବା ତାଙ୍କ ଚାମ୍ବରରେ ଲୋକସଭା ସଂସଦୀୟ ଦଳ ନେତାଙ୍କ ସହିତ ଚାଏ ପେ ଚର୍ଚ୍ଚା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ, ପ୍ରିୟଙ୍କା ଗାନ୍ଧୀ ଏହି ବୈଠକରେ ଉପସ୍ଥିତ ଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଏହି ଅଧିବେଶନରେ ଗୃହୀତ ବିଲ୍ କୋଟି କୋଟି ଲୋକଙ୍କ ଜୀବନକୁ ଉନ୍ନତ କରିବାରେ ଏବଂ ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିବ। ଲୋକମାନେ ମନରେଗାକୁ ଲୁଟ୍ ଏବଂ ଦୁର୍ନୀତିର ମାଧ୍ୟମ କରିଦେଇଥିଲେ। ଜି ରାମଜୀ ବିଲ୍ ଏହାକୁ ସଂଶୋଧନ କରିବା ପାଇଁ ଆଗତ କରାଯାଇଥିଲା। ଏହି ବିଲ୍ ଗ୍ରାମୀଣ ଭାରତରେ ବିପ୍ଳବ ଆଣିବ।
ऐसा रिफॉर्म जो हर एक गरीब का जिंदगी को बदल देने वाला रिफॉर्म्स, रूरल इंडिया, ग्रामीण भारत को सुधारने वाला रिफॉर्म्स, हर एक भारतीय का जिंदगी में लाभ पहुंचाने वाला रिफॉर्म्स।
ଆମେ ପ୍ରଦୂଷଣ ଉପରେ ଆଲୋଚନା ଚାହୁଁଥିଲୁ। ବିରୋଧୀ ଦଳ ଏଥିପାଇଁ ଅନୁରୋଧ କରିଥିଲେ, କିନ୍ତୁ କଂଗ୍ରେସ ସେତେବେଳେ କହିଲା ପ୍ରଦୂଷଣ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ହଙ୍ଗାମା ସୃଷ୍ଟି କଲା।
पॉल्यूशन पे चर्चा करना चाहते थे, अपोजिशन ने मांगा था। बाद में कांग्रेस ने बोला कि पॉल्यूशन इंपॉर्टेंट नहीं है, चर्चा नहीं करेंगे, हंगामा किया तो पॉल्यूशन पे हम चर्चा नहीं कर पाया। ये थोड़ा सा मलाल रह गया।
2047 ସୁଦ୍ଧା ବିକଶିତ ଭାରତର ଦୃଷ୍ଟିକୋଣ ସହିତ ଭିବି ଜି ରାମ ଜି ବିଲ୍ ଆସିଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହା ଗ୍ରାମୀଣ ଜୀବିକା ସୁରକ୍ଷା ଏବଂ ଗରିବଙ୍କ ପାଇଁ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବ। ଏହା ଗ୍ରାମୀଣ ବିକାଶ ଏବଂ ସଶକ୍ତିକରଣକୁ ଦ୍ରୁତ ଗତିରେ ଆଗକୁ ନେବ ବୋଲି ସେ କହିଛନ୍ତି।
ବିଶେଷ କରି ଏବେ ଯେଉଁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ନେଇକରି ଯେଉଁ ବିଲ୍ ପାସ୍ ହେଇଛି, ତାଙ୍କ ପାଖରେ ଯେହେତୁ କିଛି କହିବା ପାଇଁ ନାହିଁ, ତେଣୁ ସେମାନେ ମହାତ୍ମା ଗାନ୍ଧୀଙ୍କ ନାମ କଥା ପ୍ରସଙ୍ଗ କରିଛନ୍ତି।
କଂଗ୍ରେସ ଯୋଗୁଁ ପ୍ରଦୂଷଣ ଉପରେ ଆଲୋଚନା ହୋଇପାରୁନାହିଁ ବୋଲି ସରକାରଙ୍କର ବିବୃତ୍ତି ମିଥ୍ୟା। ମୁଁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି ବୋଲି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ।
पार्लियामेंट में एक जवाब दिया जाता है कि प्रदूषण और फेफड़ों की क्षति के बीच में कोई रिश्ता ही नहीं है। प्रदूषण का कोई असर नहीं है फेफड़ों की क्षति पर। ये मैं कह सकता हूं बिल्कुल आश्चर्यजनक बात है।
ଶୀତ ଅଧିବେଶନ ସଫଳତାର ସହିତ ଶେଷ ହୋଇଥିବା ବେଳେ ଏବେ ବଜେଟ୍ ଅଧିବେଶନ ଉପରେ ଚର୍ଚ୍ଚା। ବଜେଟ୍ ଅଧିବେଶନ ସାଧାରଣତଃ ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇଥାଏ। ସରକାର ବିକଶିତ ଭାରତ ପାଇଁ ବଜେଟ୍ କରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହିତ କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରାଙ୍କ ସହିତ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।